ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବାସ୍ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଭଗବାନ ଆପଣମାନ ସମସ୍ତଙ୍କୁ, ଆପଣଙ୍କ ପୁରା ପରିବାରକୁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ମୋର ଆଜିର ବ୍ଲଗ୍ଟା ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ସକାଳ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଏଠି ବସିକି ମୋ ଝିଅ ଖେଳୁଛି ଆଉ ମା ତାର ବସିକି ନଳି ବୁଲାଉଛନ୍ତି, ଯେଉଁଟାକି ଆମ ଯେଉଁମାନେ ଜାଣିଥିବେ ଲୁଗା ବୁଣା ବିଷୟରେ, ତ ସେମାନେ ନିଶ୍ଚୟ ଜାଣିପାରିବେ। ତ ଏଠି ବସିକି ବୋଉ ନଳି ବୁଲାଉଛନ୍ତି। ତ ମା ନାତୁଣୀ ତାଙ୍କର ସକାଳୁ ସକାଳୁ ଆଗ ଖିଟପିଟ ଟିକେ ଆରମ୍ଭ ହେଇଯାଇଛି। ଆଉ ମୁଁ ଆଡ଼େ ରୋଷେଇରେ ବ୍ୟସ୍ତ ଥିଲି, ତେଣୁକରି ଟିକେ ରେକର୍ଡ଼ିଂ ଷ୍ଟାର୍ଟ କରିଦେଲି ଏବେଠୁ, କାହିଁକିନା ଏବେ ଝିଅ ସକାଳୁ ସକାଳୁ ବେଶୀ ବ୍ଲଗ୍ କରିବାକୁ ସମ୍ଭବ ହୋଇପାରୁନି, ବହୁତ ହଇରାଣ କରୁଛି ଯେ ବେଶୀ। ତ ଚାଲନ୍ତୁ, ବ୍ଲଗ୍ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ବୋଉ ବାହାରିଛନ୍ତି ଯିବା ପାଇଁକା ନଣନ୍ଦ ଘରକୁ ଦୋଳ ପୂର୍ଣ୍ଣମୀ ପାଇଁକା। ତ ଏଠି ଦୁଆରକୁ ଆସିଥିଲା, ବାଇଗଣ, ଆଳୁ, ସବୁ ପରିବା କ'ଣ ଅଳ୍ପ ଟିକେ ଧରିକି ଆସିଥିଲେ। ତ ଏଇଠୁ କିଛିଟା କିଣି ଦେଉଛନ୍ତି ପରିବାପତ୍ର। ଦେଖନ୍ତୁ, ଭଲ ଭଲ ବାଇଗଣ ହେଇଥିଲା। ତ ବୋଉ ଏଠି ଦୁଆରୁ କିଣାକିଣି କରିଦେଉଛନ୍ତି ଟିକେ।
ଏସବୁ ରେଟ୍ ହେଇଯିବ ସକାଳୁ ଭଲ। ଆଉ ଏଇ ଓଳି 60 ଟଙ୍କା କିଏ ନେବ? କିଏ ନେବେନି, କାରଣ ସକାଳ ସାଙ୍ଗେ ସାଙ୍ଗେ ଆସିଲା ନା, ସାଙ୍ଗେ ସାଙ୍ଗେ।
ଆଳୁରା ଭଲ ବଡ଼ ବଡ଼ ଆଳୁ ହେଇଛି, କେଡ଼େ କେଡ଼େ ଆଳୁ, ଦୁଇ ଚାରିଟାରେ କିଲେ ହେଇଛି ଯେ।
କୋକରା ଏଣେ ସନ୍ତୁଳା କରିବା।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଆମେ ଆସିଥିଲୁ ଟିକେ ଯାତ୍ରା ପଦା ଆଡ଼େ, ଠାକୁରଙ୍କ ପାଖରେ ଟିକେ ଫଗୁ ପକାଇବା ପାଇଁ। ତ ମୁଁ ଘରେ ଧୂପ ଦେଇ ଦେଇକି ଆସିଲି ଇଆଡ଼େ ଝିଅକୁ ନେଇକି। ଆଉ ବୋଉ, ହଜବେଣ୍ଡ ତ ଗଲେ ନଣନ୍ଦଙ୍କ ଘରକୁ ଦୋଳ ପୂର୍ଣ୍ଣମୀ ପାଇଁକା। ତାଙ୍କ ଯାତ୍ରା ବୁଲିକି ବୁଲିକି ସେ କାଲି ସକାଳୁ ଆସିବେ। ତ ଆମ ଯାତ୍ରା ପଦାରେ, ଆମ ମାନେ ଆମ ଘର ପାଖରେ ଯେଉଁ ଦୋଳ ବସୁଛନ୍ତି, ଠାକୁର ବସୁଛନ୍ତି, ସେଠି ବେଶୀ ଦୋକାନ ବଜାର ତ ବେଶୀ କିଛି ପଡ଼ୁନି, ଖାଲି ଅଳ୍ପ ଟିକେ ଦୋକାନ, ତା ସହିତ ଠାକୁର ବସୁଛନ୍ତି। ତ ତେଣୁକରି ସନ୍ଧ୍ୟାବେଳେ ଆଉ ଏତେ ବାଟ ତ କୁଆଡ଼େ ଯାଇ ହେବନି। ତ ଚାଲି ଚାଲିକି ପଳେଇ ଆସିଥିଲୁ ଟିକେ ଠାକୁରଙ୍କ ପାଖେ ଫଗୁ ପକାଇବା ପାଇଁକା। ଆଉ ମୋ ଝିଅର ମୋର ପଳେଇ ଆସିଥିଲୁ।
ଇଏ ବି ଆମର ଠାକୁରଙ୍କୁ ଦେଖୁଛି। ଦେନ୍ ଚାଲନ୍ତୁ। ଆଉ ଇଏ ଫାର୍ମ ଛକ। ଆଣ୍ଟି ହାଏ, ଦିଦି ଗୋଟେ ହାଏ ହେଇଯାଉ। ବର୍ଷୁ, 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 ହାଏ ହାଏ। ଦେନ୍ ୱାଓ, ଇଏ କିଏ? ଏଇଟା କ'ଣ? ଏଇଟା କୋଉ ଠାକୁର? ଡାକ୍ତର ସାଇ। হ্যাঁ। ବୋଲ ଆସିଛି ମାମା ଘରେ।
ଦେଖିକି ଗୁରୁ।
ହଁ। ଦେଖାଯାଉନି। ଗୁଗୁଲୁ, ଆମର ଏଠି ଯାତ୍ରା ଚାଲିଛି। ଟିକେ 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 ଟିକେ।
ଟିକେ ବୁଲି ବୁଲିକି ଯିବା କଥା।
ହାଏ।
ଆମେ ଏତେ ଚାଲି ଚାଲି ଆଜି ଆଇଛୁ। ମୋ ଝିଅ ମୋତେ ବହୁତ ହଇରାଣ, ପୁରା ଲୁଚି ଯାଉଛି ସେ ଏଇଠି। ପୁରା ବହୁତ ହଇରାଣ କରିସାରିଲାଣି ଆଜି। ଚାଲ।
ଦୋଳ ଯାତ୍ରା ବୁଲା।
ଦୋଳ ଯାତ୍ରା ବୁଲା। ଏଇଠି ଗୋଟେ ଚପଲ ଥୋଇକି ଯାଇଥିଲେ।
ଆମେ ଯାଇ କିନ୍ତୁ ପଶିଯିବୁ ବୋଲି ସେଇ
ଅପେକ୍ଷାରେ, କିନ୍ତୁ ଆମକୁ ଟାଇମ୍ ମିଳୁନି। ହାଇ। ଇଏ ସବୁ ଯାକ ଖାଲି କରିସାରିଲାଣି ଖାଇ ଖାଇକା।
ବାସ୍, ଆମ ପାଇଁ ବଚେଇକି ତ ରଖା ହେଇଥିଲା।
ଆମ ପାଇଁ ଆଉ କିଛି ରହିନାହାନ୍ତି। ଖଟା ପାଣି ତ ଶେଷ ହେଇଗଲାଣି, ଆଉ ଆମେ ଖାଇବୁ କ'ଣଟା?
କୁପୁ।
ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ତ ବାପା ଏକୁଟିଆ ଥିଲେ, ଆଉ ତ ସମସ୍ତେ ପଳେଇଛନ୍ତି। ବୋଉ ଆଉ ଇଏ ଆମର ପଳେଇଛନ୍ତି ନଣନ୍ଦ ଘରକୁ। ଆଉ ଆମେ ବାରି ଯାଇକି ଟିକେ ଯାତ୍ରା ବୁଲିକି ପଳେଇ ଆସିଲୁ। ତ ବାପା ଘରେ ଜଗିକି ଥିଲେ, ଆଉ ସେ ଯିବେ ରାତିରେ ଯାଇକି ମେଲୋଡ଼ି ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ସେ ଯିବେ। ଓହୋ, ବହୁତ ହାଲିଆ ହେଇଗଲାଣି ପିଲାକୁ ନେଇକି ଯୁଆଡ଼େ ଗଲା ମାନେ ଚାଲି ଚାଲି ମୁଁ ସେଥିରେ ବହୁତ ଟାୟାର୍ଡ଼ ହେଇଗଲାଣି। ଏମିତି ହଇରାଣ କରୁଛି ବାପାରେ। ଆ ଖାଇବା ତମେ ଯାଇଥିଲେ ଲଙ୍କା ଚପ, କୋବି ଚପ ଟିକେ ଧରିକି ଆସି, କଟଲେଟ୍ ଆଉ ମଥୁରା କେକ୍ ଧରିକି ଆସିଥିଲି। ମଥୁରା କେକ୍ ଦେଇଦେଲି ବାପାଙ୍କୁ, କାହିଁକିନା ମୋତେ ମଥୁରା କେକ୍ ଜମା ବି ପସନ୍ଦ ନୁହଁ। ଆଉ ଲଙ୍କା ଚପ, କଟଲେଟ୍ ବାପାଙ୍କୁ ଯୋଡ଼େ ଦେଇ ଦେଇକି ଆସିଲି। କହିଲେ ଆମେ ଯୋଡ଼େ ଖାଇବା ଆଗ। ଆଉ ଆଜି ତ କିଛି ରୋଷେଇବାସ କିଛି କରିବାର ନାହିଁ। ଦୁଲା ଫ୍ରାଏ କରିଦେବ ଆମର। ସେ ତାର ଜରି ଖୋଲିଲା, ବସିକି ଖାଇବ ବୋଲିକା। ଖା, କ'ଣ ଖାଉଛୁ ଖା। ତାଟିଆ ଥୋଇ ଖା, ତୁ ଖାଇବା, ତୁ ଖା, ତୁ ଖା, ଖା। ତୁ ଗୋଟେ ଖାଇସାରିଲା ଖାଇବୁ ତାପରେ। ଖାଲି କହୁଛି ଖା ଖା, ଖାଲି କହୁଛି କାଖା କାଖା କାଖା। କେମିତି ତାକୁ ଧରିକି ବୁଲିବି ମୁଁ, ପୁରା ନୟାନ୍ତ ହେଇଗଲାଣି ପିଲାକୁ। ତ ସେ ଗୋଟେ ଟେଡି ଧରିକି ଆସିଲା, କିଣିକି ଆଣିଲା ଟେଡି ଗୋଟେ। ଆରେ ସେ ପଡ଼ିଲାଣି ତଳେ। ଖାଇବ ଦେଖା ନା ନାହିଁ ଯେ ସେଟା ତ ଟେଡିଟା ଆଣିଲୁ, ଟେଡି ଆଣେ। ଆଉ ସେ ଥୋ ଥୋ। ତ ଆମେ ଯାଇ ଫାଷ୍ଟ ଖାଇଦେବା, ତାପରେ କଥା ହେବା, କାହିଁକିନା ସେନୁ ସବୁ ଚକଟା ଚକଟି ଘଣ୍ଟା ଘଣ୍ଟି କରିଦେବ, ନହେଲେ ଘାଣ୍ଟିଆ ତାର ଆରମ୍ଭ ହେଇଗଲାଣି। ତ ବସି କେମିତି କରୁ, ସବୁ ଘାଣ୍ଟି ଘୁଣ୍ଟି ସବୁ ତଳେ ପକେଇ ସାରିଲାଣି। ଖାଇବୁ ନା ଖାଇବୁନି? ଏଇଟା ଖା, ଏଇଟା ଆଗ ଖାଇପାରିବୁନି, ଏଇଟା ଖା। ସେ ସସ୍ ମଡ଼େଇ ଖାଇବ। I love it very much. ଯାତ୍ରା ମାନେ ଯୁଆଡ଼େ ମହୋତ୍ସବ ଫହୋତ୍ସବ ଯୁଆଡ଼େ, ମୁଁ ଏଇଟା ଆଗ ଖାଇବି, ତାପରେ ଆଉ ଯାହା।